ଆନ୍ଦୋଳନ ଆଲୋଚନା ହଉ, ସରକାର ଡାକନ୍ତୁ, ସରକାର ନ ଡାକନ୍ତୁ, ସରକାର ଏ ଯାହା କରନ୍ତୁ ନା କାହିଁକି, ଏ ଆନ୍ଦୋଳନ ଚାଲିବ। ସରକାର ଆଗକୁ ଆସିକି ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ଏକ ଦାମ୍ଭିକତାର ସହିତ ବସିଛନ୍ତି। କିନ୍ତୁ ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନ ନିକଟରେ ଅତୀତ କହୁଛି, ଇତିହାସ କହୁଛି, ସରକାର କୌଣସି ଦିନ ଖୁସି ହେଇକି ଆମକୁ କିଛି ଦେଇନାହାନ୍ତି, ଆଜି ବି କିଛି ଖୁସି ହେଇକି ଦେଇଦେବେ। ଏଥିପାଇଁ ଯେଉଁ ଲଢ଼େଇର ରାସ୍ତା, ସେ ଲଢ଼େଇର ରାସ୍ତାକୁ ଆହୁରି ତୀବ୍ର କରିବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ 30 ତାରିଖ ଦିନ, ଆସନ୍ତା 30 ତାରିଖ ବିଧାନସଭା ଭିତରେ ଶିକ୍ଷା ସମ୍ପର୍କିତ ବଜେଟ ଉପସ୍ଥାପିତ ହେବ ଏବଂ କିଛି ମହଲରୁ ପ୍ରକାଶ ଯେ ଆମେ ସକାରାତ୍ମକ ନବା ସେ କଥାଟାକୁ। ଆମେ ହୁଏତ 30 ତାରିଖ ଦିନ ସରକାର ହୁଏତ ସେଦିନ ଡାକି ବି ପାରନ୍ତି। ସେ କଥାଟାକୁ ମୁଁ 100% ଯେ କହିବି ତାହା ନୁହଁ, କିନ୍ତୁ ସମ୍ଭାବନା ଏକ ସୃଷ୍ଟି ହେଇଛି। ସେ ସମ୍ଭାବନାକୁ ସଫଳ କରିବାକୁ ହେଲେ, ସେ ସମ୍ଭାବନାକୁ ସୁନିଶ୍ଚିତ କରିବାକୁ ହେଲେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ସେ ଦାୟିତ୍ୱଟି କଣ ନା, ଆମେ 30 ତାରିଖ ଦିନ ଆଉ ଏକ ମହାସମାବେଶର ନିଷ୍ପତ୍ତି ନେଇଛୁ। ତେଣୁ ଏଇ 30 ତାରିଖ ଦିନ ଅଣଆନୁଷ୍ଠାନିକ ଭାବରେ, ଆନୁଷ୍ଠାନିକ ଭାବରେ କହିବିନି, ଅଣଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ବନ୍ଦ କରିବେ। ଅଣଆନୁଷ୍ଠାନିକ ଭାବରେ ସେଦିନ ଶନିବାର ଜଣେ ଖଣ୍ଡେ ରହିକି ବିଦ୍ୟାଳୟକୁ ଖାଲି ନାମକୁ ମାତ୍ର ବିଦ୍ୟାଳୟକୁ ଚଳେଇବା ପାଇଁ ରଖିକି ଆଉ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିବେ, ସାଥୀ ସହୋଦର ମାନଙ୍କୁ ଆଣିବେ। ଆବଶ୍ୟକ ହେଲେ ଆପଣଙ୍କର ସାଥୀ, ଆପଣ ଯଦି ଚାହିଁବେ, ଶୁଣନ୍ତୁ, ଏଇଟା ହଉଛି ଗୋଟେ ଗଣିତ। ଯଦି ଆପଣମାନେ ଚାହିଁବେ, ଆନ୍ଦୋଳନକୁ ଏକ ଶିଖର ସ୍ଥାନକୁ ନେବେ। ଯଦି ଆପଣମାନେ ଚାହିଁବେନି, ଏ ଆନ୍ଦୋଳନଟା ଏରକମ ତଥାକଥିତ ଭାବରେ ଚାଲିବ। ମୁଁ ଭାବୁନାହିଁ ଆପଣଙ୍କର ଆମେ ଯେତେ ଜଣ ଆସିବା ସେଦିନ ଆମର କଣ ଜଣେ ଆମେ ଲୋକ ଆଣିପାରିବାନି। ଆମେ ଯଦି ପ୍ରତ୍ୟେକ ଜଣେ ଜଣେ ଆଣିବା, ପ୍ରତ୍ୟେକ ଯଦି ଆମେ ଜଣେ ଜଣେ ଆଣିବା, ତାହେଲେ ଆମ ସଂଖ୍ୟା ଯଦି 20, ତାହେଲେ ଆମେ ସେଦିନ 40,000 ପହଞ୍ଚି ପାରିବା।